ଜୟ ଜଗନ୍ନାଥ ପିଲାମାନେ, ମୁଁ ଅଭିପ୍ସା, welcome to Science Career। ପିଲାମାନେ, ଆମର SSC ମାନେ ସୋସିଆଲ ସାଇନ୍ସର ପେପର ସରିଯାଇଛି, ଆଉ 2 ଦିନ ଗଲେ ଆମର ରହିଛି ଗଣିତ ପରୀକ୍ଷା। ତ ଆମର ଏଇ 2 ଦିନ ଆମେ କ'ଣ ପଢ଼ିବା, କେଉଁ ଚାପ୍ଟର ସବୁଠୁ ୱେଟେଜ୍ ରଖୁଛି ଯେ ଆମର ଗଣିତରେ 85ରୁ ଅଧିକ ମାର୍କ ରହିବ, ସେ ବିଷୟରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ସବୁଠୁ ଅଧିକ ମାର୍କ ଦେଉଥିବା ଚାପ୍ଟର ଗୁଡ଼ା, ଅଧ୍ୟାୟ ଗୁଡ଼ାକ ଯଦି ଆମେ ଡିସ୍କସନ୍ କରିବା ନା, ତ ସବୁ ନିଶ୍ଚିତ ସିଓର ସର୍ଟ ଆମକୁ କେଉଁଥିରେ ମାର୍କ ମିଳିଯିବ? ଅଙ୍କନ। ଅଙ୍କନ ଯେଉଁ କନଷ୍ଟ୍ରକ୍ସନ୍ ରହିଛି, ଯେମିତି କହିଲି ସର୍କଲର, ସେଥିରୁ ଡେଫିନେଟଲି ଆମର କୋଶ୍ଚିନ୍ ସବୁ ବର୍ଷ ରହୁଛି। ତ ଆମ ପାଇଁ ସିଓର ସର୍ଟ ମାର୍କ ଅଙ୍କନ ଦେବ। ସେମିତି ସୂତ୍ରଭିତ୍ତିକ, କେବଳ ଯଦି ଆମେ ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ ଆଉ ପରିମିତିର ସୂତ୍ର ସବୁ ମନେ ରଖିବା, ତ ଏଇଥିରୁ ଆମେ ଫର୍ମୁଲାରୁ ହିଁ ମାର୍କ ଗେନ୍ କରିନେବା। ଆମେ ଯଦି କିଛି ବି ଜାଣିନେ, ଆମେ କେବଳ ଫର୍ମୁଲା ଜାଣିଛେ ଆଉ କେଉଁଠି ସେ ଫର୍ମୁଲାର ସଠିକ୍ ବ୍ୟବହାର କରିହେବ ତାକୁ ଜାଣିଛେ, ତାହେଲେ ପରିସଂଖ୍ୟାନ ଆଉ ପରିମିତିରୁ ଆମେ ଆରାମସେ ଭଲ ମାର୍କ ଆଉ ଫୁଲ୍ ମାର୍କ ସିକ୍ୟୋର କରିପାରିବା। ସେମିତି ହାଇ ପ୍ରାୟୋରିଟି କେଉଁଥିରେ ରହୁଛି ପିଲାମାନେ? ସରଳ ସମୀକରଣ ବୀଜଗଣିତର, ତାପରେ ଦ୍ୱିଘାତୀ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍, ସମାନ୍ତର ପ୍ରଗତି, ସମ୍ଭାବ୍ୟତା, ଏମାନେ ହାଇ ପ୍ରାୟୋରିଟି ଚାପ୍ଟରରୁ ଆସୁଛନ୍ତି। ମାନେ ଏଥିରୁ ଡେଫିନେଟଲି କୋଶ୍ଚିନ୍ ଆସିବ ଆମକୁ। ଆମେ ଯଦି ଟିକେ ଚେଷ୍ଟା କରିବା, ଟିକେ ସମୟ ଇନଭେଷ୍ଟ କରିବା ଏଇ 2 ଦିନରେ, ତାହେଲେ ଆମକୁ ଡେଫିନେଟଲି ଏସବୁ ଟପିକ୍ରେ ଫୁଲ୍ ମାର୍କ ଆରାମସେ ମିଳିଯିବ। ତ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଓରମ୍କୁ ଆସିବା ଯେ କ'ଣ କ'ଣ ସେ ଥିଓରମ୍ ରହିଛି ଆଉ ଆମେ ତାକୁ କେମିତି ଏ 2 ଦିନରେ ପ୍ରାକ୍ଟିସ୍ କରିବା ଯେ ଆମର ଭଲ ମାର୍କ ରହିବ। ଦେଖ, ଉପପାଦ୍ୟ ଯେଉଁ ଆମର ରହିଛି, ଉପପାଦ୍ୟ 12 ମେ ବି ତୁମର ବୃତ୍ତର ଏକ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ମାନେ ଧରାଯାଉ ଏଇଟା ଗୋଟେ ଆମର ବୃତ୍ତ ହେଲା, ଯାହାର କେନ୍ଦ୍ର ହେଉଛି ଓ, ତାକୁ ସ୍ପର୍ଶକ BC ଅଙ୍କନ କରିଛି, କେଉଁ ବିନ୍ଦୁରେ ସ୍ପର୍ଶ କରୁଛି? ଏ। ତାହେଲେ ଏ ଯେଉଁ ବୃତ୍ତ ଦେଇଛି, ଏକ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ମାନେ ଏଇ ଯେଉଁ ବ୍ୟାସ ଆମର ଲମ୍ବ ରହିଛି, ଏ ଯେଉଁ ବ୍ୟାସାର୍ଦ୍ଧ ଓ ଏ ପ୍ରତି ଲମ୍ବ, ମାନେ ପରପେଣ୍ଡିକୁଲାର। ଏଇଟା ଯଦି ଏଇ ଉପପାଦ୍ୟ ଯେଉଁ ଆମର ରହିଛି, ଆମେ ଯଦି ଆକୁ ଭଲସେ ପ୍ରାକ୍ଟିସ୍ କରିନେବା, ତ ୟା ରିଲେଟେଡ଼ ଅନ୍ୟ ଉପପାଦ୍ୟ ବି ଦୁଇ ତିନିଟା ଉପପାଦ୍ୟ ଏମିତି ରହିଥିବ ପିଲାମାନେ ୟା ପାଖରେ, ଯେଉଁଟାକି ଆକୁ ଏଇଟା ହେଲା ମାନେ ଅଟୋମେଟିକାଲି ତାର ମନେ ରହିବା ଚାନ୍ସେସ୍ ବଢ଼ିଯିବ। ତ ଅଲ୍ଟିମେଟଲି ଆମେ କ'ଣ ଜାଣିଲେ ଯେ ଗୋଟେ ଉପପାଦ୍ୟ ଯଦି ଆମେ ଭଲସେ ମନେ ରଖୁଛେ ବା ଭଲସେ ପ୍ରାକ୍ଟିସ୍ କରୁଛେ, ତ ପାଖ ଆଖ ଉପପାଦ୍ୟ ବି ଆମର ଅଲମୋଷ୍ଟ ଭଲସେ ହେଇଯିବ। ଆଉ ସେକେଣ୍ଡ ଚାନ୍ସ କି ଏଇଟା ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଭିତରୁ ଗୋଟେ ଆସୁଛି। ସେମିତି ପିଲାମାନେ, ଏବେ ତ ଆମେ 2 ଦିନ କେମିତି ପଢ଼ୁଛେ ସେ ବିଷୟରେ ଡିସ୍କସନ୍ କରୁଛେ। ୟାପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି, ଉପପାଦ୍ୟ ଗୁଡ଼ାକୁ କେମିତି ମନେ ରଖିବା ଆଉ କେମିତି ପଢ଼ିବା, ସେଇଥିରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ସେମିତି ଉପପାଦ୍ୟ 13 ମେ ବି ତୁମର ବୃତ୍ତର ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ। ବହିସ୍ଥ ବିନ୍ଦୁ ମନେକର ଏ ବୃତ୍ତର ପି, ଆଉ ଇଏ ହେଉଛି ଗୋଟେ ବୃତ୍ତ ଯାହାର କେନ୍ଦ୍ର ହେଉଛି ଓ, ତାର ବହିସ୍ଥ ବିନ୍ଦୁ ପି, ପିରୁ ଏ PB ଗୋଟେ ଆମର ସ୍ପର୍ଶକ, ସେମିତି PA ଆଉ ଗୋଟେ ସ୍ପର୍ଶକ, ଦୁଇଟା ସ୍ପର୍ଶକ ଆମର ଏ ଆଉ ବି ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କଲେ। ତ କହିବା କଥା ହେଉଛି ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଦ୍ୱୟର ଦୈର୍ଘ୍ୟ ସମାନ, ମାନେ ଏଇ ଯେଉଁ ସ୍ପର୍ଶକ ଦ୍ୱୟ ଅଛନ୍ତି, ଏ ଦୁଇଟାର ଦୈର୍ଘ୍ୟ ସମାନ। ଆକୁ ଆମେ ଏଠି ଏକ୍ସପ୍ଲେନ୍ କରିକି ଭଲସେ ଲେଖିବାର ଅଛି। ଠିକ୍ ଅଛି? ଯେତେବେଳେ ତୁମେ ଉପପାଦ୍ୟ ଲେଖିବ ପିଲାମାନେ, ମନେ ରଖ ଯେ ତୁମେ କଥନ, ଚିତ୍ର, ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ତାପରେ ପ୍ରମାଣ କରିକି ଏମିତିଆ ତୁମର ପ୍ରୋସେସ୍ ରହିବ। ମାନେ ପ୍ରଥମେ ତୁମେ କଥନ କ'ଣ ଅଛି ତାକୁ ଲେଖିବ, ତାପରେ ଚିତ୍ର ବନେଇ ନେବ ସାଇଡ଼୍ରେ। ପିଲାମାନେ, ଯେତେବେଳେ ଚିତ୍ର କରୁଛ, ପେପର ରାଇଟ୍ ସାଇଡ଼୍ରେ କରିବାକୁ ଟ୍ରାଏ କର। ତ ରାଇଟ୍ ସାଇଡ଼୍ରେ ଚିତ୍ର ରହିବ। ତାପରେ ଚିତ୍ର ପରେ ତୁମେ ଦତ୍ତ କ'ଣ ଅଛି ତାକୁ ଲେଖିନେବ, ତାପରେ ତାକୁ ପ୍ରମାଣ କରିବ, ଯାହା ପ୍ରୋସେସ୍ ବହିରେ ଦେଇଛି ତାକୁ ଲେଖିବ, ତାପରେ ତୁମର ପ୍ରାମାଣ୍ୟ ଲେଖିବ ପିଲାମାନେ। ଆଉ ଦେଖ ପିଲାମାନେ, ଯେଉଁ ଉପପାଦ୍ୟ ରହିଛି, ଅଲମୋଷ୍ଟ ଟ୍ରାଏ କର, ଏବେ ସମୟ ଯେତିକି ରହିଛି ନା, ଟ୍ରାଏ କର ଘୋଷି ନେବା ପାଇଁ। ତ ଏବେକା ସମୟ ଅନୁସାରେ ସେଇଟା ଆମ ପାଇଁ ବେଷ୍ଟ ଅପସନ୍ ରହିବ। ତ ଇଏ ଥିଲା କ'ଣ? ଇଏ ଥିଲା ପିଲାମାନେ, ଏଇଟା ମୁଁ ଇମ୍ପୋର୍ଟାଣ୍ଟ କହୁନି, ଏଇଟା ଇମ୍ପୋର୍ଟାଣ୍ଟ ସତ, କିନ୍ତୁ ଏକ୍ଜାମ୍ରେ ପଡ଼ିବ ବୋଲି ମୁଁ କହୁନି ପିଲାମାନେ। ଆମେ ଆଉ ଗୋଟେ ଭିଡ଼ିଓରେ ଉପପାଦ୍ୟ, ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଆଉ କେମିତି ମନେ ରଖିବା ସେ ବିଷୟରେ ଡିସ୍କସନ୍ କରିବା। ଏବେ ଆମେ ପ୍ରଥମ ଦିନର ମାନେ ଷ୍ଟ୍ରାଟେଜି ବିଷୟରେ ଡିସ୍କସନ୍ କରିବା। ଏବେ ବି ଏକ୍ଜାମ୍ ଦେଇକି ଆସିଛେ, ଏବେ ଆମର କ'ଣ ଷ୍ଟ୍ରାଟେଜି ରହିବ ଯେ ଆମେ ମ୍ୟାଥରେ 85%ରୁ ଅଧିକ ରଖିବା। ଦେଖ, ପ୍ରଥମ ଦିନ ଆସିକିନା ତୁମେ ସରଳ ସହ ସମୀକରଣ, ଦ୍ୱିଘାତୀ ସମୀକରଣର ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି, ତାର ଷ୍ଟ୍ରାଟେଜି ରହିଛି, ସେ କନସେପ୍ଟ କ'ଣ କହୁଛି ବା ତୁମର ଯେଉଁ ଫର୍ମୁଲା ସେଟ୍ ତୁମେ ବନେଇଛ ତାକୁ ଦେଖିନିଅ। ତାପରେ ଆରମ୍ଭ କର ପିଲାମାନେ, ଏକ୍ଜାମ୍ ଦେଇକି ଆସିକି ତୁମେ ଆରମ୍ଭ କର କେଉଁଥିରେ? ସ୍କୋରିଂ ଅଧ୍ୟାୟରୁ। କାରଣ ଯଦି ତୁମର ସ୍କୋରିଂ ଅଧ୍ୟାୟ ପ୍ରଥମେ କମ୍ପ୍ଲିଟ୍ ହେଇଗଲା ନା, ତୁମ ଭିତରେ ଗୋଟେ କନଫିଡେନ୍ସ ଆସିଯିବ ବାକି ସବୁ ଟପିକ୍ ଗୁଡ଼ାକୁ ଭଲସେ ପଢ଼ିବା ପାଇଁ। ତ ପ୍ରଥମ ଦିନ ମାନେ ଏକ୍ଜାମ୍ ଦେଇକି ଆସିଲେ ଏବେ ଏବେ ଆମେ ଏସ୍ଏସ୍ସିର, ତାପରେ ଆମର ପ୍ରଥମ ସ୍କୋରିଂ ସବଜେକ୍ଟ କ'ଣ ରହିବ? ଦେଖ, ସମାନ୍ତର ପ୍ରଗତି ହୋଇଗଲା, ସମ୍ଭାବ୍ୟତା ହେଇଗଲା। ଚାପ୍ଟର ଆମର ଛୋଟ, ବହୁତ ଛୋଟ ପିଲାମାନେ, ଆଉ ଅଳ୍ପ କିଛି ଫର୍ମୁଲା ଯଦି ଆଉ ଫର୍ମୁଲା ଟ୍ରିକ୍ ଆମେ ମନେ ରଖିବା, ଆମର ଏଇ ଚାପ୍ଟର ଦୁଇଟା ଭଲସେ ହେଇଯିବ। ତ ଅଳ୍ପ ସମୟରେ ଏଇ ଦୁଇଟା ଟପିକ୍ ହେଇଗଲେ ଆମର ସ୍କୋରିଂ ପ୍ରୋବାବିଲିଟି ବି ବଢ଼ିଗଲା, ଆମର ଟେନସନ୍ ବି କମ୍ ହେଲା, ତ ବାକି ସବୁ ଜିନିଷ ଆମେ ଭଲସେ କଭର୍ କରିପାରିବା। ତାପରେ ବୀଜଗଣିତ କରିଦେବ। ବୀଜଗଣିତରେ କ'ଣ? ସରଳ ସହ ସମୀକରଣ, ଦ୍ୱିଘାତୀ ସମୀକରଣ। ପିଲାମାନେ, ଯେତେବେଳେ ତୁମର ସମାନ୍ତର ପ୍ରଗତି କିମ୍ବା ସମ୍ଭାବ୍ୟତା ତୁମେ ସାରିବ, କିଛି ସମୟ 10-15 ମିନିଟ୍, ଅଧଘଣ୍ଟେ ତୁମେ ଭଲସେ ବ୍ରେକ୍ ନେବ, ଟିକେ ରେଷ୍ଟ ନେବ, କିଛି ଖାଇ ନେବ। ତାପରେ ପୁଣି ଫ୍ରେଶ୍ ହେଲା ପରେ ନେକ୍ସଟ ତୁମ ବୀଜଗଣିତକୁ ଆସିଯିବ। ବୀଜଗଣିତ ସହ ସମୀକରଣ ବା ଦ୍ୱିଘାତୀ ସମୀକରଣ ଆରାମସେ ଦେଖିନେବ। ତାପରେ ଫିର୍ ସେମିତି ତୁମର ଖାଇବା ଖାଇବ କିମ୍ବା ତୁମ ଡିନର୍ କରିବ, ତୁମ ଫ୍ରେଶ୍ ହେଇକି ତୁମର ନେକ୍ସଟ ଟପିକ୍ ସନ୍ଧ୍ୟାରେ ଉପପାଦ୍ୟ ଥିଓରମକୁ ଆସିଯିବ। ତାର ପ୍ରାମାଣ୍ୟ ସହିତ ଉପପାଦ୍ୟ ଗୁଡ଼ାକୁ ଭଲସେ ଦେଖିବ। ଯେବେ ଗୋଲ୍ ରଖିବ, ଯେମିତି ଏମିତି ତୁମେ ଷ୍ଟ୍ରାଟେଜି ରହିବ, ମିନିମମ୍ ଆଜି ତୁମେ 20 ମାର୍କ ଯେମିତି ଭଲସେ ସିକ୍ୟୋର କରିନେବ ସବଜେକ୍ଟିଭରେ। ଅବଜେକ୍ଟିଭ କଥା କହୁନି ପିଲାମାନେ, ତୁମ ସବଜେକ୍ଟିଭ ଯେଉଁ 50 ମାର୍କ ରଖୁଛି ତାଥିରୁ ସେଇଥିରୁ କହୁଛି। ତୁମେ ଏମିତି ଟାର୍ଗେଟ୍ ରଖିବ ଯେ ତୁମର ଗୋଲ୍ ରହିବ ଯେ ତୁମେ ଆଟଲିଷ୍ଟ 20 ମାର୍କ ତ ସିକ୍ୟୋର କରିନେବ ସବଜେକ୍ଟିଭ ପେପରରେ। ଆଉ ସେକେଣ୍ଡ ଦିନର ଯୋଜନା ତୁମେ କ'ଣ ରଖିବ? ସେଦିନ ଅଭ୍ୟାସ ଆଉ ଯେଉଁଟା ତୁମେ ଆଜି ଏରର୍ କରିଥିବ ବା ଆଜି ଅଭ୍ୟାସ ବେଳେ ଯେଉଁ ଯେଉଁ ଭୁଲ ହେଇଯାଇଥିବ, ତାକୁ ସାଇଡ଼୍ରେ ନୋଟ୍ ଡାଉନ୍ କରି ରଖିଥିବ। ସେସବୁକୁ କେମିତି କରେକ୍ସନ୍, ତାକୁ ବି କରେକ୍ସନ୍ କରିବାକୁ ଆସନ୍ତାକାଲି ଟ୍ରାଏ କରିବ। କ'ଣ କରିବ? ସକାଳୁ ଯେତେବେଳେ ଉଠିଲା ବେଳକୁ ନୂଆ ନୂଆ ଥଣ୍ଡା ପଡ଼ୁଛି, ନିଦ ଛାଡ଼ୁନଥିବ, କ'ଣ କରିବ? ହାତ ଚଲେଇଲା ଭଳିଆ ସବଜେକ୍ଟ ନେବ। ଗଣିତ ତ ପୁରା ହାତ ଚଲେଇବା ଭଳିଆ ସବଜେକ୍ଟ, ତାହେଲେ ଫିର୍ ବି କେଉଁଟା କହୁଛନ୍ତି? ଦେଖ, ଅଙ୍କନ ନେବ, ଇଜି, କରିବାକୁ ସହଜ ହେବ। ତୁମେ ଯଦି ଅଙ୍କନ ଯେତେ ସ୍ପିଡ଼ରେ ତୁମେ କରି ନେବ ନା, ତୁମ ଭିତରେ ଗୋଟେ କନଫିଡେନ୍ସ ବୁଷ୍ଟ ହେବ। ତୁମେ ଆହୁରି ଟ୍ରାଏ, ତୁମ ନିଦ ସେତେ ଜଲ୍ଦି ତୁମେ ଛାଡ଼ି ଛାଡ଼ି ଯିବ, ତୁମେ ଅତି ଇଜିରେ କରିବ, ମାନେ ଆଉ କରିବାକୁ ତୁମର ଆଗ୍ରହ ଆସିବ। ତ କ'ଣ କରିବ? ତ୍ରିଭୁଜ ପରିବୃତ୍ତ, ଅନ୍ତର୍ବୃତ୍ତ ଅଙ୍କନ, ସ୍ପର୍ଶକ ଅଙ୍କନ, ଏ ତିନିଟା ଦେଖିଦେବ। ଅଙ୍କନର ବେସିକାଲି କ'ଣ ଦେଖିବ? ପରିବୃତ୍ତ। ତୁମେ ପୁରା ଚାପ୍ଟର ତିନିଟା ପାର୍ଟରେ ବେସ୍ କରିଛି: ପରିବୃତ୍ତ ଅଙ୍କନ, ଅନ୍ତର୍ବୃତ୍ତ ଅଙ୍କନ, ସ୍ପର୍ଶକ ଅଙ୍କନ। ତିନି ଭାଗରେ ଡିଭାଇଡ଼ କର ଚାପ୍ଟରକୁ ଆଉ ଅଙ୍କନ କରିନିଅ। ତ ମର୍ଣ୍ଣିଂ ସେକ୍ସନରେ ତୁମର ଅଙ୍କନ ଖତମ ହେଇଗଲା। ତାପରେ ମଧ୍ୟାହ୍ନରେ ଅବଜେକ୍ଟିଭ କୋଶ୍ଚିନ୍ ଆଉ ତା ସହିତ ପରିମିତି, ତ୍ରିକୋଣମିତିର ସୂତ୍ର ରିଭିଜନ କରିଦିଅ। ଏଥିରେ ଯଦି ତୁମେ ସୂତ୍ର ରିଭିଜନ କରୁଛ ନା ପିଲାମାନେ, ପରିମିତି ତ୍ରିକୋଣମିତିରେ ତୁମର ଅଲମୋଷ୍ଟ ସବଜେକ୍ଟିଭରେ ଫୁଲ୍ ମାର୍କ, ସବଜେକ୍ଟିଭରେ ହିଁ ବି ତୁମର ଫୁଲ୍ ମାର୍କ କଭର ହେଇଯିବ। ଅବଜେକ୍ଟିଭରେ ତ ହେବ, ତା ସହିତ ସବଜେକ୍ଟିଭରେ ବି ତୁମର ମାର୍କ କଭର ହେଇଯିବ। ତାପରେ ସନ୍ଧ୍ୟାବେଳେ କ'ଣ କର? ଯଦି ତୁମର ସବୁ ଟପିକ୍ ତୁମେ ରିଭିଜନ କରିଦେଲ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା, ଟ୍ରାଏ କର କି ଲାଷ୍ଟ 5 ବର୍ଷର MCQ practice କରିବା ପାଇଁ କିମ୍ବା ତୁମର ଯେଉଁ ମକ୍ ଟେଷ୍ଟ, ମାନେ ମକ୍ ଟେଷ୍ଟ ମାନେ କ'ଣ? ଲାଷ୍ଟ ବର୍ଷର ଯେଉଁ ପେପର୍ ରହିଛି ତାକୁ ବସିକି ଦେବାକୁ ଟ୍ରାଏ କର, ଯଦି ତୁମର ସବୁ ରିଭିଜନ ହେଇଯାଉଛି। ତ କ'ଣ କର? ଗୋଲ୍ ତୁମର ଗୋଲ୍, ସେକେଣ୍ଡ ଦିନ ତୁମର ଗୋଲ୍ କ'ଣ ରହିବା ଦରକାର ଯେ ତୁମର ସ୍ପିଡ଼ ଅଧିକ ଆସିଯିବ। ତା ସହିତ ତୁମେ ଯାହା ବି କର, ଅଳ୍ପ ବି ପ୍ରାକ୍ଟିସ୍ କର ପିଲାମାନେ, କିନ୍ତୁ ଟ୍ରାଏ କର ଯେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆନ୍ସର୍ ତୁମେ ଠିକ୍ କରିବ। ଠିକ୍ ଅଛି? ତାପରେ ଅଙ୍କନ ଦେଖ, ସବୁଠୁ ସହଜ ଆଉ ଫୁଲ୍ ମାର୍କ ତୁମକୁ ଅଙ୍କନରେ ମିଳିବ। ତ ଅଙ୍କନ ଉପରେ ସେକେଣ୍ଡ ଦିନ ମର୍ଣ୍ଣିଂରେ ପ୍ରାକ୍ଟିସ୍ କରିବ, ଅଙ୍କନ ଉପରେ ଟିକେ ଫୋକସ୍ ଦିଅ, କାରଣ ଅଙ୍କନ ଗୋଟେ ଟପିକ୍ ରହିଛି, ତୁମେ ଟିକେ ସତର୍କ ରହିବ ଯଦି ନା, ତୁମେ ସେଥିରେ ଆରାମସେ ଫୁଲ୍ ମାର୍କ ନେଇକି ଆସିବ। ଯେମିତି ଆଉ କେଉଁ କେଉଁଥିରେ ବେସିକାଲି ତୁମେ ଅଙ୍କନର କେଉଁ କେଉଁ ପଏଣ୍ଟରେ କୋଶ୍ଚିନ୍ ଆସିବା ଚାନ୍ସେସ୍ ରହୁଛି? ଅନ୍ତର୍ବୃତ୍ତ ଅଙ୍କନ କରିବ, ମାନେ ତ୍ରିଭୁଜ ଭିତରେ ବୃତ୍ତ ଅଙ୍କନ କରିବ କିମ୍ବା ପରିବୃତ୍ତ ଅଙ୍କନ କରିବ। ତ୍ରିଭୁଜ କିମ୍ବା ଚତୁର୍ଭୁଜ ଦେଇଥିବ, ତା ଚାରିପଟେ ତାର ଶୀର୍ଷ ବିନ୍ଦୁକୁ ଟଚ୍ କରିକି ତୁମର ବାହାରେ ପରିବୃତ୍ତ ଅଙ୍କନ କରିବାକୁ ଦେଇପାରେ, କିମ୍ବା ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତ କ'ଣ ଥିବ, ଅନ୍ତର୍ବୃତ୍ତ ବି ଦେଇପାରେ, ପରିବୃତ୍ତ ବି ଦେଇପାରେ। ବୃତ୍ତର ବହିସ୍ଥ ବିନ୍ଦୁରୁ ସ୍ପର୍ଶ କିମ୍ବା ବୃତ୍ତର ବାହାର ବିନ୍ଦୁ ବାହାରୁ ଗୋଟେ, ବହିସ୍ଥ ବିନ୍ଦୁ ମାନେ ବୃତ୍ତ ବାହାରେ ଗୋଟେ ପଏଣ୍ଟରୁ ତୁମର ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବାକୁ କହିପାରେ, କିମ୍ବା ରେଖାଖଣ୍ଡର ସମଦ୍ୱିଭାଜନ କରିବାକୁ କହିପାରେ। କିନ୍ତୁ ପିଲାମାନେ, ବହୁତ କମ୍ ଚାନ୍ସେସ୍ ରହୁଛି ତୁମ ରେଖାଖଣ୍ଡରୁ ସମଦ୍ୱିଭାଜନ ବାଲା କୋଶ୍ଚିନ୍ ସେ ପଚାରିବ। ତ MCQ ପାଇଁ ତୁମର ରଣନୀତି କ'ଣ ରହିବ ପିଲାମାନେ? ଦେଖ, ତୁମ ସୂତ୍ର ସବୁ ଟ୍ରାଏ କର ଯେ ଫର୍ମୁଲା ସବୁ ମନେ ରଖିଦେବ, କାରଣ ଅଲମୋଷ୍ଟ ମ୍ୟାକ୍ସିମମ୍ ପ୍ରୋବାବିଲିଟି ଆସୁଛି ଯେ ତୁମର MCQରେ ସେ ମେମୋରି ବେସ୍, ଫର୍ମୁଲା ବେସ୍ କୋଶ୍ଚିନ୍ ପଚାରିବ। ତା ସହିତ କ'ଣ କରିବ? ସମୟ ପରିଚାଳନା, ଟାଇମ୍ ମ୍ୟାନେଜମେଣ୍ଟ। କାରଣ ପିଲାମାନେ, ଆମେ ଯେତେବେଳେ MCQ ଦେବା ନା, ସବୁଥର କ'ଣ ଆମକୁ ଥିଓରି ବେସ୍ ଆସୁଥିଲା, କିନ୍ତୁ ଏଠି ଏମିତି କିଛି MCQ ରହିବ ଯେଉଁଟା ପାଇଁ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ। ସେଥିପାଇଁ ତମେ କ'ଣ କରିବ ନା, ଟିକେ ସମୟ ଉପରେ ଯେଉଁ କୋଶ୍ଚିନ୍ ମେମୋରି ବେସ୍ ନା, ତାକୁ ବାରମ୍ବାର ସମୟ ନଷ୍ଟ ନ କରି ଫଟାଫଟ କରିକି ନେକ୍ସଟ କୋଶ୍ଚିନ୍କୁ ଯାଅ। କିମ୍ବା ଯେଉଁ କୋଶ୍ଚିନ୍ ଟିକେ କାଲକୁଲେସନ୍ କରିବାକୁ ପଡ଼ିବ ଆଉ ତୁମକୁ ଲାଗୁଛି ମେ ବି ମୁଁ କାଲକୁଲେସନ୍ ଭୁଲ କରୁଛି କିମ୍ବା ମୋତେ ଟିକେ ଟାଇମ୍ ଦେଲେ ଏଇଟା ମନେ ପଡ଼ିଯିବ, ତାକୁ ପଏଣ୍ଟ କର ଆଉ ନେକ୍ସଟ କୋଶ୍ଚିନ୍କୁ ଚାଲିଯାଅ। ମୁଁ ଯେମିତି ସବୁ ଥର କହୁଛି, ଏଥରକ ବି କହୁଛି, ପିଲାମାନେ କ'ଣ କର, କୋଶ୍ଚିନ୍କୁ ଯେଉଁ କୋଶ୍ଚିନ୍ ଆସୁନି କିମ୍ବା ତୁମକୁ ଡାଉଟ୍ ଲାଗୁଛି ଆଉ ଏଇଟା ହେଇଯିବ କିନ୍ତୁ ଏଇଟାକୁ ଟିକେ ଟାଇମ୍ ଲାଗିବ, ଏଠି ସମୟ ନଷ୍ଟ କରନି, ଗୋଟେ ମିନିଟ୍ ଦିଅ ପିଲାମାନେ। ଯଦି ଗୋଟେ ମିନିଟ୍ରୁ ଅଧିକ ଲାଗୁଛି, ନେକ୍ସଟ କୋଶ୍ଚିନ୍କୁ ଚାଲିଯାଅ। ସେ କୋଶ୍ଚିନ୍କୁ ସବୁ କୋଶ୍ଚିନ୍ ସାରିଲା ପରେ ପୁଣି ସେ କୋଶ୍ଚିନ୍କୁ ଆସିବ ଆଉ ସେ କୋଶ୍ଚିନ୍କୁ ଆରାମସେ କରିନେବ। ଆଉ ପିଲାମାନେ, ଏଇଟା ତୁମର ଶେଷ ପରୀକ୍ଷା, ତମେ ପେପର ଦେଇସାରିଲଣି ବାରମ୍ବାର, ଫିର୍ ବି ମୁଁ କହିବି, ଯେତେବେଳେ ତମେ କୋଶ୍ଚିନ୍ରେ OMR sheet ଭର୍ତ୍ତି କରୁଛ, ସେତେବେଳେ ଦୁଇଟା ଯାକ ନମ୍ବର ମ୍ୟାଚ୍ କରିନିଅ, ଭଲସେ ଦେଖିନିଅ ଯେ ତମେ ଯେଉଁ କୋଶ୍ଚିନ୍ର ଆନ୍ସର୍ ଦେଉଛ OMR ସିଟ୍ରେ, ସେଇ କୋଶ୍ଚିନ୍ ପାଇଁ ଗିଭେନ୍ ଅପସନ୍ରେ ତ ଗୋଲ୍ କରୁଛ କି ନାହିଁ। ଏବେ ବି ପିଲାମାନେ ଭଲସେ ଚେକ୍ କରିନିଅ। ଆଉ ଏବେ ବି କହିବି, ଯେଉଁଥିରେ ଟାଇମ୍ ଲାଗୁଛି ପିଲାମାନେ, ସେ କୋଶ୍ଚିନ୍ରେ ରୁହନି, ଆଗକୁ ଚାଲିଯାଅ, ତାକୁ ଶେଷରେ ଆସିକି କର। ତା ସହିତ କ'ଣ କର, ଯଦି ତୁମର କୋଶ୍ଚିନ୍ ଏଥିରେ ବି ତୁମକୁ ଲାଗୁଛି ଯେ ମୋର ଭୁଲ ହେଉଛି, ଏଠି ବି ଏଲିମିନେସନ୍ ୟୁଜ୍ କର ଯେ ଯେଉଁଟା ତୁମର କାଲକୁଲେସନ୍ରେ ଆସୁଛି ଅଲମୋଷ୍ଟ ତା ପାଖାପାଖି ଯେଉଁ ଅପସନ୍ ରହୁଛି, ତାକୁ ତୁମେ ଟିକ୍ କରିକି ଆସିପାରିବ। ଠିକ୍ ଅଛି। ତାପରେ ତୁମର 50 ମାର୍କ ଟୋଟାଲ୍ କୋଶ୍ଚିନ୍ ରହିଛି, ତ ତୁମେ କ'ଣ ଆରାମସେ ସମୟ ଦେଇକି ଆରାମରେ କରିପାରିବ। ତ ସାବଧାନତା କ'ଣ କ'ଣ ଭୁଲ କରିବନି ପିଲାମାନେ? ୟୁନିଟ୍ ଲେଖିବାକୁ ଭୁଲିବନି, କାରଣ ତୁମେ ଯେଉଁ ନ୍ୟୁମେରିକାଲ ସ୍ପେସିଫିକାଲି ପରିମିତିରେ ୟୁନିଟ୍ ଯଦି ଛାଡ଼ିକି ଆସିଲ ନା, କେବଳ ୟୁନିଟ୍ ଛାଡ଼ିବା ପାଇଁ ତୁମକୁ ହାଫ୍ ମାର୍କରୁ 1 ମାର୍କ ଆରାମରେ କଟିଯିବ ପିଲାମାନେ। ଆଉ ସେଥିପାଇଁ ୟୁନିଟ୍ ଛାଡ଼ିବନି। ତାପରେ କ'ଣ କରିବ? ଅଙ୍କନ। ପିଲାମାନେ, ଆମେ ବାରମ୍ବାର କଥା ହେଉଛେ, ଆମେ ବାରମ୍ବାର ଜାଣିଛେ ଯେ ଅଙ୍କନ ଆମର ଫୁଲ୍ ମାର୍କ ଦେବ, କିନ୍ତୁ ଯଦି ତୁମେ ପରିଷ୍କାର କରିନ, ତୁମେ ଅଙ୍କନ ଯେତେ ଠିକ୍ କର, ଯଦି ତୁମେ ଅଙ୍କନ ପରିଷ୍କାର କରିନ, ମୋଟା ପେନସିଲ୍ ୟୁଜ୍ କରୁଛ, ଧାରୁଆ ପେନସିଲ୍ ୟୁଜ୍ କରୁନ, ଫିର୍ ବି ତୁମର ମାର୍କ କଟିବାର ଚାନ୍ସେସ୍ କିମ୍ବା କମ୍ ମାର୍କ ଆସିଯିବାର ଚାନ୍ସେସ୍ ରହୁଛି। ତା ସହିତ କ'ଣ ସାଇନ୍ ପାଇଁ ତୁମେ ଟ୍ରିଗୋଣୋମେଟ୍ରିରେ, ପରିମିତିରେ ଯେତେବେଳେ ୟୁଜ୍ କରୁଛ କିମ୍ବା ପ୍ରୋବାବିଲିଟି, ପ୍ଲସ୍ ମାଇନସ୍ ସାଇନ୍ ଉପରେ ଟିକେ ଇମ୍ପୋର୍ଟାନ୍ସ ଦିଅ ଯେ ବେଳେବେଳେ କ'ଣ ହୁଏ, ପରୀକ୍ଷା ଟେନସନ୍ ଆଉ ତରବରରେ ଆମେ ପ୍ଲସ୍ ମାଇନସ୍ ସିମ୍ବଲ୍ ଭୁଲ କରିଦେଉ, ଆଉ ପ୍ଲସ୍ ମାଇନସ୍ ସିମ୍ବଲ୍ ଭୁଲ ହେଇଗଲେ ଆମର ପୁରା ମାର୍କ କଟିଯିବାର ଚାନ୍ସେସ୍ ହେଉଛି। ହଁ, ଠିକ୍ ଅଛି, ଆମେ ଜାଣିଛେ ଯେ ମ୍ୟାଥ୍ରେ ଆମର ଷ୍ଟେପ୍ ମାର୍କିଂ ହୁଏ, ଯେ ଆମେ ଖାଲି ଯଦି ପରିମିତିରେ ଫର୍ମୁଲା ବି ଲେଖିଦେଇକି ପଳେଇ ଆସିଲେ ଆମକୁ 2 ମାର୍କ ଆରାମରେ ମିଳିଯିବ। କିନ୍ତୁ ଯଦି ଆମେ ସିମ୍ପଲ୍ ପ୍ଲସ୍ ମାଇନସ୍ ଭୁଲ କରିଦେଲେ, କେବଳ ପ୍ଲସ୍ ମାଇନସ୍ ପାଇଁ ହିଁ ଆମର ପୁରା ମାର୍କ, ଯେଉଁଠି ଆମର 5 ମାର୍କ ମିଳିବା କଥା ସେଠି 2 କିମ୍ବା 3 ମିଳିଯିବ। ସେଥିପାଇଁ ପ୍ଲସ୍ ଆଉ ମାଇନସ୍ ଚିହ୍ନ ଉପରେ ଟିକେ ଧ୍ୟାନ ଦେବ। ଆଉ କ'ଣ କରିବ? ଦୀର୍ଘ ପ୍ରଶ୍ନ ପାଇଁ ଅଧିକ ସମୟ ନଷ୍ଟ କରନ୍ତୁନି। ଯେଉଁଟା ଲାଗୁଛି ଯେ ଏଥିରେ ବହୁତ ସମୟ ଲାଗିବ, ସେ କୋଶ୍ଚିନ୍କୁ ପିଲାମାନେ ଲାଷ୍ଟରେ ଛାଡ଼ିଦିଅ। ପ୍ରଥମେ ଯେଉଁ କୋଶ୍ଚିନ୍ ତୁମକୁ ଇଜି ଲାଗୁଛି, ତୁମକୁ ଲାଗୁଛି ହଁ ଏଇଟା ମୁଁ ପୁରା ହିଁ ଠିକ୍ କରିବି, ତାକୁ କମ୍ପ୍ଲିଟ୍ କରିଦିଅ। ଆଉ ଯେଉଁ କୋଶ୍ଚିନ୍ ତୁମକୁ ଲାଗୁଛି ବହୁତ ଟାଇମ୍ ନେବ କିମ୍ବା ଦୀର୍ଘ ଲମ୍ବା ରହିଛି, ତାକୁ ଲାଷ୍ଟରେ କରିବାକୁ ଛାଡ଼ିଦିଅ। ଦେଖ ପିଲାମାନେ, ଆମର ଏଇ ପେପର୍ ପାଇଁ 15 ମିନିଟ୍ ଏକ୍ସଟ୍ରା ମିଳୁଛି, ମାନେ ଆମକୁ ସବୁବେଳେ 2 ଘଣ୍ଟା 15 ମିନିଟ୍ ମିଳେ, ଏଇ ପେପର୍ରେ ଆମକୁ 2 ଘଣ୍ଟା 30 ମିନିଟ୍ ମିଳୁଛି। ଫିର୍ ବି ମୁଁ 2 ଘଣ୍ଟା 15 ମିନିଟ୍ର ପ୍ଲାନିଂ କହିଦେବି, ତୁମେ ଏକ୍ଜାମ୍ ହଲ୍ରେ କେମିତି ଇଏ କରିବ। ଆଉ 15 ମିନିଟ୍ ଏଇଥିପାଇଁ କହିବିନି, ସେ 15 ମିନିଟ୍ ତୁମର, ତୁମେ କେଉଁଥିରେ, ଧରାଯାଉ କିଛି ଜଣ ପିଲାଙ୍କୁ ସବଜେକ୍ଟିଭରେ ଅଧିକ ମାର୍କ ଦରକାର, ତୁମେ ସେଥିରେ ୟୁଜ୍ କର। ସେ 15 ମିନିଟ୍ ତୁମେ ଯେମିତି ଚାହିଁବ ସେମିତି ୟୁଜ୍ କରିବ। ମୁଁ 2 ଘଣ୍ଟା 15 ମିନିଟ୍ର ପ୍ଲାନ୍ କରିଦେଉଛି। ପ୍ରଥମ 15 ମିନିଟ୍ କ'ଣ କରିବା? ଭଲସେ ଯେଉଁ କୋଶ୍ଚିନ୍ ପେପର୍ ମିଳିବ ତାକୁ ଭଲସେ ପଢ଼ି ନେବ। ତାପରେ ଯେଉଁ 60 ମିନିଟ୍ ରହିଛି ସେଥିରେ ତୁମେ ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ କରିନେବ। ତାପରେ ଯେଉଁ ସବଜେକ୍ଟିଭ୍ 60 ମାର୍କ ରହିଛି ତାପରେ କରିବା। ଆଉ ସବଜେକ୍ଟିଭ୍ କଲାବେଳେ ବି ପିଲାମାନେ, ଯେଉଁ ଲଙ୍ଗ୍ କୋଶ୍ଚିନ୍ ତୁମକୁ ସବୁଠୁ ବେଶୀ ଇଜି ଆଉ କନଫିଡେନ୍ସ ବୁଷ୍ଟ କରୁଛି ତାକୁ ପ୍ରଥମେ କରିବ। ତାପରେ ଯେଉଁଟା ଲଙ୍ଗ୍ ଆଉ ଲମ୍ବା ରହୁଛି ତାକୁ ଶେଷ ପାଇଁ ଛାଡ଼ିଦେବ। ଆଉ 10 ମିନିଟ୍ ଟ୍ରାଏ କରିବ ଲାଷ୍ଟରେ ରଖିବା ପାଇଁ, ଯେ ତୁମେ ଏଇସବୁ ଜିନିଷ ଦେଖିବାକୁ ଯେ ପରିମିତିରେ ୟୁନିଟ୍ ଛାଡ଼ିନ ତ, କେଉଁଠି ପ୍ଲସ୍ ମାଇନସ୍ ସିମ୍ବଲ୍ ଭୁଲ କରିନ ତ। ଯଦି ବି ପରିମିତି ହରିକାରେ କୌଣସି ଜାଗାରେ ତୁମକୁ ଆନ୍ସର୍ ଆସୁନି ପିଲାମାନେ, କେବଳ ଫର୍ମୁଲା, ସଠିକ୍ ଫର୍ମୁଲା ଆସୁଛି, ସେତିକି ଆଟଲିଷ୍ଟ ଲେଖିଦେଇକି ଆସିବ ପିଲାମାନେ। ତ କାରଣ ମ୍ୟାଥରେ ଷ୍ଟେପ୍ ମାର୍କ ହୁଏ ଆଉ ଷ୍ଟେପ୍ ୱାଇଜ୍ ଏଠି ମାର୍କ ମିଳିଯିବାର ଚାନ୍ସେସ୍ ରହିଛି। ତ ସିଲାବସ୍ ଆମର ଫିକ୍ସ ଅଛି, ତ କୋଶ୍ଚିନ୍ ବି ଆଉ ଗୋଟେ ଫିକ୍ସ ଲିମିଟ୍ରେ ଆସିବ। ଆମେ ପ୍ରଶ୍ନର ଢାଞ୍ଚା ବି ଜାଣିଛେ, ଆମେ ଯୋଜନାରେ ପ୍ରାକ୍ଟିସ୍ ବି କରୁଛେ, ତାହେଲେ ଆମର ମାର୍କ କାହିଁ ଆସିବନି? ଡେଫିନେଟଲି ଆମମାନଙ୍କର ମାର୍କ 85ରୁ ଅଧିକ ଆସିବ। ସେଥିପାଇଁ ସମୟ ନଷ୍ଟ ନ କରି ପଢ଼ାପଢ଼ି କର। All the best.